ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହୋଲି ପର୍ବରେ ବହୁତ ବହୁତ ଅଭିନନ୍ଦନ। କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଘୋଷଣା, ଯାହାକି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, କାଳିଆ ଯୋଜନା ଯାହାକି ରାଜ୍ୟ ସରକାରଙ୍କର ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କୁ ଯେ ପ୍ରତିବର୍ଷ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ପ୍ରଦାନ କରିଆସୁଛନ୍ତି। କିନ୍ତୁ ସରକାର ଯେଉଁ ଇଲେକ୍ସନ୍ ପୂର୍ବରୁ ଏହାକୁ ପରିବର୍ତ୍ତନ କରିଛନ୍ତି, ଯେକୌଣସି ସମୟରେ ଏହି କାଳିଆ ଯୋଜନା ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରିପାରିବେ। ତ ବହୁତ ବଡ଼ କଥା ହେଉଛି, ଏଥର ରାଜ୍ୟରେ 46 ଲକ୍ଷ କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀଙ୍କୁ ଯେ ଏଥର କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି। 18 ଲକ୍ଷରୁ ଅଧିକ ଭୂମିହୀନ ପରିବାରଙ୍କୁ ଅତିରିକ୍ତ 2000 ଟଙ୍କା ସହାୟତା କରିଛନ୍ତି ରାଜ୍ୟ ସରକାର। ଏହି ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି। କିନ୍ତୁ ବହୁତ ଚାଷୀ ଭାଇ ଏହି ସହାୟତା ରାଶି ଏପର୍ଯ୍ୟନ୍ତ ତାଙ୍କ ଖାତାରେ ପଡ଼ିନାହିଁ। ତ ଜାଣିନିଅନ୍ତୁ, ଏପର୍ଯ୍ୟନ୍ତ ଯଦି ଆପଣ ଖାତାରେ ଏହି ସହାୟତା ରାଶି ଆସିନାହିଁ, କାଳିଆ ପୋର୍ଟାଲକୁ ଯାଇ କାଳିଆ ଆକାଉଣ୍ଟ ଆପଣଙ୍କର ଚେକ୍ କରିଦିଅନ୍ତୁ। କିପରି ଚେକ୍ କରିବେ, ଅଲରେଡ଼ି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣମାନେ ମଧ୍ୟ ଯାଇ ଚେକ୍ କରିପାରିବେ। ଯଦି ଆପଣଙ୍କର ଆକାଉଣ୍ଟରେ ଯେଉଁ କିସ୍ତି ଟଙ୍କା ପଠାଇଛନ୍ତି ତା ଫେଲ୍ଡ ଦେଖାଉଥିବ, ତାହେଲେ ଆପଣମାନେ କ'ଣ ପାଇଁ ଏହା ପଡ଼ିନାହିଁ ତା ମେନସନ୍ ହୋଇଥିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ପାଇଁ ଶୋ କରୁଥିବ, ତାହେଲେ ଆପଣ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣ ସେଇ ବ୍ୟାଙ୍କକୁ ଯାଇ ଆପଣ ବ୍ୟାଙ୍କ କର୍ମଚାରୀଙ୍କ ଯୋଗାଯୋଗ କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଅଟକି ଥିବା ଟଙ୍କା ବହୁତ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବ। ବହୁତ ଚାଷୀଙ୍କର ମଧ୍ୟ ମାର୍ଚ୍ଚ 15 ତାରିଖରେ, 18 ତାରିଖରେ, 20 ତାରିଖରେ ଏହି ସହାୟତା ରାଶି ପଡ଼ିଛି। ତ ଆପଣ ଯଦି ଏପର୍ଯ୍ୟନ୍ତ କାଳିଆ ସହାୟତା ପାଉନାହାନ୍ତି ବା ଆପଣ ନୂଆ ଆପ୍ଲାଏ କରିନାହାନ୍ତି, ତାହେଲେ ରାଜ୍ୟ ସରକାର ତରଫରୁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି, ଯାହାକି ଯେଉଁ ଏପ୍ରିଲ ମାସ ପହିଲାରୁ ଯେ କାଳିଆ ପୋର୍ଟାଲରେ ଯେ ନୂଆ ଆପ୍ଲାଏ ପାଇଁ ଅପସନ୍ ଆସିବ। ଯଦି ଆପଣଙ୍କର କାଳିଆ ଆପ୍ଲିକେସନ୍ ଭୁଲ ଭାଲ ଅଛି, ତାହେଲେ ମଧ୍ୟ ନୂଆ ଗ୍ରିଭେନ୍ସ ଆପ୍ଲାଏ କରିପାରିବେ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.